ଯାହା ହଉ, ବହୁତ ସୁନ୍ଦର ଦର୍ଶନ ହେଲା ମାଙ୍କର, ଆଉ ବାହାର କାରୁକାର୍ଯ୍ୟ ବହୁତ ଭଲ ଲାଗିଲା।
ପ୍ରଥମେ ଗୁମ୍ଫା, ଗୁମ୍ଫାରୁ ଧୀରେ ଧୀରେ ଆଗକୁ ବଢ଼ିଲେ ପାଇବେ ବ୍ରିଜ, ଆଉ ବ୍ରିଜ ପରେ ପରେ ରାଜନଅରୀ। ରାଜନଅରୀ ଭିତରେ ପୂଜା ପାଉଛନ୍ତି ମା ଜଗତ ଜନନୀ ଦଶଭୁଜା ମା ଦୁର୍ଗା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର ଷ୍ଟେସନ ବଜାର, ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ପକ୍ଷରୁ ଆୟୋଜିତ କରାଯାଇଛି। ଆପଣ ଯଦି ୟା ଭିତରକୁ ଆସିବେ, ପ୍ରଥମେ ଏକ ଗୁମ୍ଫା ସଦୃଶ ଏଣ୍ଟ୍ରି କରିବେ ଆଉ ଧୀରେ ଧୀରେ ଆସିବେ, ଗୋଟିଏ ବ୍ରିଜ ପାଇବେ। ବ୍ରିଜ ଅତିକ୍ରମ କରିବା ମାତ୍ରେ ଏକ ରାଜନଅରୀ ଆପଣମାନଙ୍କୁ ଦେଖାଯିବ। ଆଉ ରାଜନଅରୀର ଭିତରକୁ ଆସିଲେ ଭିତରେ ମାଙ୍କୁ ଦେଖିବେ, ଯୋଉଠି ମା ପୂଜା ପାଉଛନ୍ତି। ଆଜି ନବମୀ ପୂଜା ଚାଲିଛି ମାଙ୍କର। କୋଉଠି ନା କୋଉଠି ଆମେ ଆଲୋଚନା କରିବା ସଦସ୍ୟଙ୍କ ସହିତ। ଆଉ ଆମେ କୋଉଠି ନା ପୂଜା ଚାଲିଛି। ଆମେ ଯୋଉ ଥିମ୍ଟି ଦେଖିଲୁ, ପ୍ରଥମେ ଗୁମ୍ଫା, ଗୁମ୍ଫା ପରେ ଭିତରକୁ ଆସିଲେ ଗୋଟେ ବ୍ରିଜଟିଏ, ବ୍ରିଜ ପରେ ଧୀରେ ଧୀରେ ଆମେ ଦେଖିବାକୁ ପାଇଲୁ ଯେ କୋଉଠି ନା କୋଉଠି ଭିତରେ ରାଜନଅରୀ, ଆଉ ରାଜନଅରୀ ପରେ ମା ପୂଜା ପାଉଛନ୍ତି ରାଜନଅରୀରେ। ତ ଏଠି କର୍ମକର୍ତ୍ତା ମାନେ ଅଛନ୍ତି। ମ୍ୟାଡାମ, କେମିତି କଣ ପୂଜାର୍ଚ୍ଚନା ଚାଲିଛି?
ଆପଣ ଦେଖୁଛନ୍ତି, ଆମର ତ ମହାନବମୀ ଯେହେତୁ ଏବେ ଚାଲିଛି, ମହାନବମୀର ପୂଜା ଅର୍ଚ୍ଚନା ହିଁ ଚାଲିଛି।
ପାଖେ ପ୍ରଥମେ ଗୁମ୍ଫା, ଗୁମ୍ଫା ପରେ ରାଜନଅରୀ, ତାପରେ ଏଠି ମା ପୂଜା ପାଉଛନ୍ତି ରାଜନଅରୀ।
ଆମର ତ କରୁଛୁ ଆଙ୍କରୱାଟ କାମ୍ବୋଡ଼ିଆର ବିଷ୍ଣୁ ମନ୍ଦିର। ତାପରେ ଦେଖୁଛୁ ଆମର ସିଟି ଲୁକ୍ଟା ଦେଇଛୁ ଆମେ। ତାପରେ ମାଆଙ୍କ ଦର୍ଶନ କରୁଛୁ। ତ ବହୁତ ସାରା ଶ୍ରଦ୍ଧାଳୁ ତ ଆସୁଛନ୍ତି ଆମ ପାଖକୁ, ଦେଖିକି ବହୁତ ଖୁସି ଲାଗୁଛି।
ଭକ୍ତଙ୍କ ରିଆକ୍ସନ କେମିତି ରହୁଛି ଏଇ ସବୁ ଜିନିଷ ଦେଖିବା?
ଏପର୍ଯ୍ୟନ୍ତ ସବୁ ଭକ୍ତ କହୁଛନ୍ତି ସବୁଠୁ ବେଷ୍ଟ ହେଇଛି ଓଲ୍ଡ ଷ୍ଟେସନ ବଜାର। ମୋତେ ବି ବହୁତ ଭଲ ଲାଗୁଛି। ଆଶା କରୁଛି ଲୋକମାନଙ୍କୁ ଆହୁରି ଭଲ ଲାଗିବ। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ବହୁତ ପରିମାଣରେ ଆସନ୍ତୁ ଆଉ ଦେଖନ୍ତୁ ଆମ ଓଲ୍ଡ ଷ୍ଟେସନ ବଜାରକୁ।
ଆଜ୍ଞା, କଣ କହିବେ ଆଜି ଯୋଉ ପ୍ରଥମେ ଯୋଉ ଲୁକ୍ସ ଆମେ ଦେଖିଲୁ, ଏଣ୍ଟ୍ରି ଯେତେବେଳେ କଲୁ ଗୋଟେ ଗୁମ୍ଫା, ଗୁମ୍ଫା ପରେ ବ୍ରିଜ, ବ୍ରିଜ ପରେ ଧୀରେ ଧୀରେ ଆଗକୁ ଆସିଲେ ରାଜନଅରୀ, ଆଉ ରାଜନଅରୀରୁ ଭିତରେ ମା ପୂଜା ପାଉଛନ୍ତି।
ଦେଖନ୍ତୁ କେତିକି ଲୋକଙ୍କର ଆକର୍ଷଣ ଭାବେ ସେମାନେ ଯୋଉ ଦେଖିଲେ, ଆଜି ଏତେ ଆକର୍ଷଣ ହେଇଛନ୍ତି, ଏତେ ଭିଡ଼ ଆମେ ଆପଣ ଇମାଜିନ୍ କରିପାରିବେନି। ଏତେ ପ୍ଲାଟୁନ୍ ପୋଲିସ ଥାଇକି ବି ଆମେ ଏଇଲେ ଚେଷ୍ଟା ଚଲେଇଛୁ ଏଇ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ। ଏବଂ ଆପଣମାନେ ଦେଖନ୍ତୁ, ଆଜି ନବମୀ, ଆଉ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଇବାକୁ ଚାହୁଁଛି। ଏବଂ ଦେଖନ୍ତୁ, ଚେଷ୍ଟା କରନ୍ତୁ ଯେମିତି ଆସିପାରନ୍ତି ସମସ୍ତେ।
କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭକ୍ତମାନେ ମଧ୍ୟ ଭିଡ଼ ଭିତରେ ଆସିଛନ୍ତି ଆଉ ଭକ୍ତମାନେ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି, କେବଳ ଭୁବନେଶ୍ୱର ନୁହେଁ। ଏବଂ ଯେତେବେଳେ ଆସି ପହଞ୍ଚନ୍ତି, ପ୍ରଥମେ ବାହାରର ଯେଉଁ ଦୃଶ୍ୟ ରହିଛି ତାକୁ ଉପଭୋଗ କରୁଛନ୍ତି। ଆଉ ଯେଉଁ ଭିତରକୁ ଯିଏ ଏଣ୍ଟ୍ରି କରୁଛନ୍ତି। ବାବା, କୋଉଠୁ
କୋଉଠୁ ଆସିଛ କହିଦିଅ।
ଭୁବନେଶ୍ୱର।
କଣ ଦେଖିଲ ବାହାରେ ଆସିଲ ଯେତେବେଳେ?
ଜଙ୍ଗଲ ଦେଖିଲ।
ଜଙ୍ଗଲ।
ଜଙ୍ଗଲ ଦେଖିଲ, ତାପରେ?
ତାପରେ
କେମିତି ଲାଗୁଛି ୟା ଭିତରେ ମା ପୂଜା ପାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କଣ ମାଗିଲଣି ମାଙ୍କୁ?
ବିଦ୍ୟା ଦିଅନ୍ତୁ।
ବିଦ୍ୟା।
କୁନି ବାଳକଟିଏ ଯିଏକି, ମ୍ୟାଡ଼ାମ, କୋଉଠୁ?
ହାଇଟେକ୍ରୁ ଆସିଥିଲି। ବହୁତ ଗୁଡ଼ିଏ ଭଲ ଅଛି ଆରେଞ୍ଜମେଣ୍ଟ, ବଟ୍ ବହୁତ ଭିଡ଼ ଯୋଗୁଁ ଆରେଞ୍ଜମେଣ୍ଟଟା ଠିକ୍ ହେଇପାରୁନି, ବଟ୍ ଡେକୋରେସନ୍ ବହୁତ ଭଲ ଅଛି।
ଦୁର୍ଗା ମା ଦେଖିକି ଆସିଛି, ଷ୍ଟେସନ ବଜାର ଆସିଛି।
मैं कहाँ से आया पूछ रहा था? झालपड़ा।
झालपड़ा।
कैसा लग रहा है यहाँ पे?
बहुत अच्छा लग रहा है।
क्या क्या दिखा है?
माता जी दिख रहे हैं।
जो एंट्री किए, क्या मिले?
वहाँ पेड़ वेड़ मिला, सब कुछ मिला, हाँ।
ଭଲ ଲାଗୁଛି। ଭଲ ମାଗିଲି ସମସ୍ତଙ୍କ ପାଇଁ, ଠାକୁର ଭଲରେ ରଖନ୍ତୁ।
ନିଶ୍ଚିତ ଭାବେ ଆପଣମାନେ, ମାଉସୀ, କ'ଣ କହିବେ? ପୁଅ ଆସିଛନ୍ତି ଆଜି ମାଆଙ୍କୁ ଦର୍ଶନ ପାଇଁ ନବମୀ।
ଯାହା ହଉ, ବହୁତ ସୁନ୍ଦର ଦର୍ଶନ ହେଲା ମାଙ୍କର, ଆଉ ବାହାର କାରୁକାର୍ଯ୍ୟ ବହୁତ ଭଲ ଲାଗିଲା।
ପ୍ରତିବର୍ଷ ଟିକେ ନୂଆ କିଛି ଦେଖିବା ପାଇଁ ମିଳେ।
ପ୍ରତିବର୍ଷ ନୂଆ ନୂଆ କନସେପ୍ଟକୁ ନେଇକରି ସେମାନେ କରୁଛନ୍ତି, ସେଇଟା ବହୁତ ଖୁସିର କଥା। କ'ଣ କହିଲେ?
ଯୋଉମାନେ ଏଇ ପ୍ରଚେଷ୍ଟା କରିଛନ୍ତି ତାଙ୍କୁ କ'ଣ କହିବେ?
ସେମାନଙ୍କୁ ଅଶେଷ ଧନ୍ୟବାଦ। ସେମାନେ ପ୍ରତିବର୍ଷ ଅପଗ୍ରେଡ୍ କରୁଛନ୍ତି। ସବୁ ଥିମ୍ ଗୁଡ଼ା ବହୁତ ଭଲ ତାଙ୍କର। ଆର ବର୍ଷର ଥିମ୍ ଡିଫରେଣ୍ଟ ଥିଲା, ଏ ବର୍ଷର ଥିମ୍ ଡିଫରେଣ୍ଟ। ସେଥିଲାଗି ତ ଏଇଠି ବହୁତ ଭିଡ଼ ହେଉଛି। ତାପରେ ଡିସିପ୍ଲିନ୍ ୱେରେ ବି ଛାଡ଼ୁଛନ୍ତି। ଛୋଟ ପିଲାମାନେ ଆକୃଷ୍ଟ ହେଉଛନ୍ତି, କିନ୍ତୁ ସେମାନେ ଗୋଟେ ଲାଇନ୍ରେ ଆସିଲା ବେଳକୁ ବହୁତ ହଇରାଣ ବି ହେଇଯାଉଛନ୍ତି କାନ୍ଧ ଉପରେ ବସିକି ଆସିଲା ବେଳକୁ। କିନ୍ତୁ ମାଆଙ୍କ ମୂର୍ତ୍ତି ସମସ୍ତ ପ୍ରକାର ଯେଉଁ ସଜାସଜି ବହୁତ ହି ଭଲ ହେଇଛି। ଧନ୍ୟବାଦ।
ମ୍ୟାଡ଼ାମ।
କଟକରୁ। ବହୁତ ଭଲ ଲାଗୁଛି। ଏତେ ଭିଡ଼ ଭିତରେ ଆସିକି ବି ଭଲ, ଛୋଟ ଛୁଆ ଧରିକି ଆସି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଭାଇ, ଭିଡ଼ କଣ୍ଟ୍ରୋଲ ଟିକେ କାଠିକର।
ହଁ, ଦେଖନ୍ତୁ, ଆପଣ ନିଜେ ଦେଖିପାରୁଛନ୍ତି କେତେ ଜୋରେ ଭିଡ଼ ରହୁଛି। ସେଥିପାଇଁ ଓଲ୍ଡ ଷ୍ଟେସନ ବଜାର ସବୁବେଳେ ପ୍ରାୟୋରିଟି ଦିଏ କ୍ରାଉଡ୍ କଣ୍ଟ୍ରୋଲ, କେମିତି ଛୁଆମାନେ ନ ହଜନ୍ତୁ। ଏବଂ ଆମେ ବାରମ୍ବାର କହୁଛୁ, ନିଜର ଭ୍ୟାଲୁଏବଲ୍ ଆଇଟମ୍ସ ସେମାନେ ଜଗିକି ରଖନ୍ତୁ, ତା ସହିତ ନିଜ ଛୁଆମାନଙ୍କ ହାତ ଧରିକି ହାତ ଛଡ଼ା କରିବେନି, କାରଣ ଛୋଟ ଛୁଆମାନେ ହଜି ଯାଇପାରନ୍ତି ଏ ଭିଡ଼ ଭିତରେ। କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଦେଖୁଛନ୍ତି ଆମ ଭଲେଣ୍ଟିୟର୍ସ ମାନେ କେତେ କଷ୍ଟ କରୁଛନ୍ତି। ବହୁତ ଭଲେଣ୍ଟିୟର୍ସ ଦେଖନ୍ତୁ ସବୁଠି ଅଛନ୍ତି। ଆମ ଭଲେଣ୍ଟିୟର୍ସ ମାନେ ପୁରା ଟ୍ରାଏ କରୁଛନ୍ତି କୌଣସି ପ୍ରୋବ୍ଲେମ୍ସ ନ ହଉ, ଇଭେନ୍ କିଛି ଚୋରି ନ ହଉ ବା କୌଣସି ଖରାପ ଇନସିଡେଣ୍ଟ ନ ହଉ, ତା ବି ଆମେ ଏନସିଓର କରୁଛୁ। ଆମ ସର୍ଭେଲାନ୍ସ କ୍ୟାମେରାଜ ଲାଗିଛି, so we are making sure କି ଆମର ଏଠି କୋଉଠି ବି କୌଣସି ପ୍ରକାର ଇସ୍ୟୁଜ୍ ନ ହଉ, କ୍ରାଉଡ୍ କଣ୍ଟ୍ରୋଲ ବି ଭଲସେ ରହୁ।
ଆପଣମାନେ ଶୁଣୁଥିଲେ, କମିଟି ପକ୍ଷରୁ ପୁରା ଜୋରଦାର ବ୍ୟବସ୍ଥା କରାଯାଇଛି ଆଉ ଭିଡ଼ ହିଁ ବୟାନ କରୁଛି କୋଉଠି ନା କୋଉଠି। ଏତେ ଭିଡ଼ ସତ୍ତ୍ୱେ ମଧ୍ୟ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି, ଭକ୍ତମାନେ ମାଆଙ୍କ ଦର୍ଶନ କରୁଛନ୍ତି, ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ଭିଡ଼କୁ ଖାତିର କରୁନାହାନ୍ତି ଭକ୍ତମାନେ, ଦୂର ଦୂରାନ୍ତରୁ ଆସି ଏଠି ପହଞ୍ଚୁଛନ୍ତି ଆଉ ଯେଉଁ କାରୁକାର୍ଯ୍ୟ ହୋଇଛି ତାକୁ ମନ ଭରି ଦେଖୁଛନ୍ତି ଆଉ ଉପଲବ୍ଧି ମଧ୍ୟ କରୁଛନ୍ତି ଯେ କୋଉଠି ନା କୋଉଠି ନୂଆ ଗୋଟେ ଅନ୍ଦାଜରେ ଯେଉଁ ଷ୍ଟେସନ ବଜାର କରିଛି। ସେ ଯେତେବେଳେ ବିଦେଶକୁ ଯାଆନ୍ତି କିଏ ଏଇ ଭିତରେ ଦୃଶ୍ୟ ଦେଖନ୍ତି, କିନ୍ତୁ ଓଡ଼ିଶା ଭିତରେ, ଭୁବନେଶ୍ୱର ଭିତରେ ମଧ୍ୟ ତାର ଅନୁଭବ ନେଇପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।